ଧାରା, ତମର କ'ଣ ହେଇଛି? ତମେ କ'ଣ ଭାବୁଛ?
ଅପା ଭାବୁଛି ସେ ବାହାଘର ପରେ ହନିମୁନରେ କୋଉଠିକି ଯିବ ନା କ'ଣ ଅପା?
ସରି ସରି ସରି, ତମମାନଙ୍କ ବିନା ପରମିଶନରେ ଆମେ ତମ ଗର୍ଲସ ମାନଙ୍କ ମେକଅପ୍ ରୁମ୍କୁ ପଶି ଆସିଛୁ। ବାଇ ଦ we, ତମେ ସବୁ ମୋ ଧାରାଙ୍କୁ ମୋ ନାଁରେ କ'ଣ ଚୁଗଲି କରୁଛ?
ଚୁଗଲି କରିବାରେ ଲେଡିଜ୍ ମାନେ ପୁରା ଏକ୍ସପର୍ଟ। ବାହାଘର ପରେ ହଜବେଣ୍ଡକୁ କେମିତି ପରେଶାନ କରାଯିବ ଏ କଥା ସ୍ୱରା ଆଉ ସାଧନା ଧାରାକୁ ଶିଖଉଥିବେ।
ଏକ୍ସକ୍ୟୁଜ ମି, ତମମାନଙ୍କ କଥା ତମେ ଭାବ। ଆଉ ଆମ ହିରୋଇନକୁ ଛାଡ଼ି ତମ ହିରୋ ତ ଗୋଟେ ସେକେଣ୍ଡ ବି ରହିପାରୁନାହାନ୍ତି।
ବାହାଘର ଆଗରୁ ଯଦି ଏଇ ଅବସ୍ଥା, ବାହାଘର ପରେ ଆଉ କ'ଣ ହବ?
ବାହାଘର ପରେ କ'ଣ ହବ ସେ କଥା ମୁଁ କହୁଛି। ବାହାଘର ପରେ ତମେମାନେ ସବୁ ଯଦି ଧାରା ଆଉ ମୋ ଚାରିପଟେ ନ ବୁଲ ତାହେଲେ ବହୁତ ଭଲ ହବ।
ବିଗି, ଇଏ ଠିକ ନୁହେଁ ୟାର। ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ଆମେମାନେ ତୋ ଚାରି ପାଖରେ ରହିକି ତତେ ହଇରାଣ କରୁଛୁ? ହଁ।
ଏଇ ଯେମିତି ଧାରାଙ୍କୁ ଦେଖ, ତାଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ତାଙ୍କ ମୁଣ୍ଡ ଉପରେ ଆକାଶ ଖସି ପଡ଼ିଛି। ଏବେରୁ କେତେ ଅପସେଟ୍ ଜଣା ପଡ଼ୁଛନ୍ତି।
ହେଲେ ଭାଇ, ଆମେ ବି ସେଇ କଥା ହିଁ ପଚାରୁଛୁ, ହେଲେ ଧାରା କିଛି କହୁନାହାନ୍ତି।
ଧାରା, କ'ଣ ହେଇଛି କୁହ। ଧାରା, ତମେ ଚୁପ୍ କ'ଣ ପାଇଁ ରହିଲ? କୁହ।
ଲାଗୁଛି ବୋଧେ ଆମମାନଙ୍କ ଆଗରେ ଭାଉଜ କହିବା ପାଇଁ ଲାଜ କରୁଛନ୍ତି।
ଧ୍ରୁବ, ରାଉଡି ବେବି ପୁଣି ଲାଜ କରିବେ? No we.
ଶୁଣ ସମସ୍ତେ, ପ୍ଲିଜ୍ ତମମାନେ ଟିକେ ବାହାରକୁ ଯାଅ। ମୁଁ ଧାରାଙ୍କୁ ନିଜେ ପଚାରିଦେବି ତାଙ୍କର କ'ଣ ହେଇଛି।
ନା ନା, ଆମେ ଯିବୁନୁ। ଯାହା କଥା ଅଛି ଏଇଠି କଥା ହ, ଆମ ଆଗରେ ପଚାର।
ଧାରା, ତମେ ଚାଲିଲ ଏଠୁ। ଆମେ ଏ ଜାଗାରେ ରହିଲେ ଏମାନେ ଶାନ୍ତିରେ କେହି କଥା ବି ହେବାକୁ ଦେବେନି। ଚାଲ।
ନା।
ନା କ'ଣ ନା? ଆରେ ଏମାନେ ଯଦି ଏଠୁ ଏକ୍ଜିଟ୍ ହେବେନି ତାହେଲେ ଆମେ ଏକ୍ଜିଟ୍ ହେଇଯିବା। ଚାଲ, ଆସ, ଚାଲ।
ଆଣ୍ଟି, ଆପଣଙ୍କ ଚ୍ୟାଲେଞ୍ଜ ତ ଫେଲ୍ ହେଇଗଲା ନା?
ତୁ ସେମିତି ଭାବୁଛୁ, ଧାରାକୁ ବି ସେମିତି ଲାଗୁଛି, ବଟ୍ ମତେ ସେମିତି କିନ୍ତୁ ଲାଗୁନି।
ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛି ଆଣ୍ଟି, ଆପଣ କାହାକୁ ବି ବେଶୀ ସମୟ ଖୁସି ରହିବାକୁ ଦିଅନ୍ତିନି। କିନ୍ତୁ ଆଜି ଅନ୍ୟମାନେ ଖୁସି ଆଉ ଆପଣ ଚୁପ୍ ରହୁଛନ୍ତି, ମାନେ କିଛି ଗୋଟେ ଘଟଣା ତ ନିଶ୍ଚୟ ଘଟିବ।
କ'ଣ ଘଟିବ ସେଇଟା ତ ପ୍ଲାନ୍ ମୁଁ କରିସାରିଛି।
ବାଇ ଦ we aunty, ଆପଣଙ୍କ ପ୍ଲାନ୍ କ'ଣ?
ମୋ ପ୍ଲାନ୍ କହୁଛି।
ମେହେନ୍ଦି, ଏ ମେହେନ୍ଦି ଆପଣଙ୍କ ପ୍ଲାନ୍। ସେମାନେ ଖୁସି ସେଲିବ୍ରେସନ କରିବେ ଆଉ ଆମେ କ'ଣ ଏଇ ମେହେନ୍ଦି ଲଗେଇ ଟାଇମ୍ ପାସ୍ କରିବା, ଏଇଟା ଆପଣଙ୍କ ପ୍ଲାନ୍?
ଟାଇମ୍ ପାସ୍ ନୁହଁ, ଏ ମେହେନ୍ଦି ପାଇଁ ହିଁ ତାଙ୍କ ଟାଇମ୍ ଖରାପ ହବ। ଇଏ ହେଉଛି ପୁଅ ଘର ତରଫରୁ ମେହେନ୍ଦି, ଯାହା ରିଚୁଆଲ ଅନୁସାରେ ଧାରା ଏଇ ମେହେନ୍ଦିକୁ ଲଗେଇବ। ଏଇ ମେହେନ୍ଦିରେ ଗୋଟେ ପ୍ରକାରର ପଏଜନ୍ ପାଉଡର ମିଶିଛି। ତାପରେ ତା ହାତ ଏମିତି ଜଳିବ, ଧାରା ଚିଲେଇବ, ଯନ୍ତ୍ରଣାରେ ପୁରା ଛଟପଟ ଛଟପଟ ହବ। ଆଉ ସେ ଚିଲେଇବା ଶୁଣି ମୁଁ ବହୁତ ଖୁସି ହେବି।
Wow, nice.
ଏମିତି ଝଟକା ତ ମଝିରେ ମଝିରେ ଦବାକୁ ପଡ଼ିବ। ଏଇ ଇନ୍ଦ୍ରାଣୀ ସିଂଦେଓ ସହିତ ଶତ୍ରୁତା କରି କିଏ କ'ଣ କେବେ ବଞ୍ଚି ପାରିଲାଣି?
ନା ଇନ୍ଦ୍ରାଣୀ, ଏଥର ମୁଁ ମୋ ପିଲାଙ୍କ ଖୁସି ତୁମକୁ ଖରାପ କରିବା ପାଇଁ ଦେବିନି।
ଅମ୍ବର ସାର୍,
ଧାରା, ଆଖି ବନ୍ଦ କର।
ହେଲେ ଅମ୍ବର ସାର୍,
ଯେମିତି କହୁଛି ସେମିତି କର। Just close your eyes.
Ambar sir, ଆପଣଙ୍କୁ ନ ଦେଖି ମୁଁ ଆପଣଙ୍କ ସହିତ କେମିତି କଥା ହେବି?
ତମ ମନର ଆଖିରେ ଦେଖ ଧାରା, ମନର ଆଖିରେ।
ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ।
ଅମ୍ବର ସାର୍, ଆପଣ ଇଏ କଣ କରୁଛନ୍ତି?
ବୁଲି ଦେଖିବାକୁ ଜମାରୁ ବି ଟ୍ରାଏ କରନି। ଆଖି ବନ୍ଦ କର ଆଉ ଚୁପଚାପ ଛିଡ଼ା ହୁଅ। Close your eyes.
Ambar sir, ଆପଣ ଇଏ କଣ କରୁଛନ୍ତି? ମୋ ପିଠିରେ ଆପଣ କଣ ଲେଖୁଛନ୍ତି?
ଚୁପ୍, ପୁରା ଚୁପ୍। Just close your eyes.
ଭଙ୍ଗା ମନ ପୁଣି ଯୋଡ଼ି ଦେଲେ, ବେଶୀ ବେଶୀ ପ୍ରେମ ବଢ଼େ।
ବଢିଲା ପାଦକୁ ଫେରେଇ ନବୁନି, ରହିଯା।
ଏବେ ଆଖି ଖୋଲ ଆଉ ପଛକୁ ବୁଲିକି ଦେଖ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଆପଣ ଇଏ କଣ ଲେଖିଦେଲେ ଅମ୍ବର ସାର୍?
ଏବେ ତ ସାର୍ ଡାକିବା ବନ୍ଦ କର। ଆମ ବାହାଘର ପରେ ତମେ ଅଫିସିଆଲି ମିସେସ୍ ସିଂଦେଓ ହେଇଯିବ।
ମନ ଥିଲା ତୋର ଗୋଟେ ବାର ଚଢ଼େଇ, ଧୀରେ ଧୀରେ ଦେଲୁ।
ମିସେସ୍ ଖୁରାନା, ଆରେ ଏବେ ତ କୁହ ତମର କ'ଣ ହେଇଛି? ତମେ କ'ଣ ଖୁସି ନାହଁ?
ସମ୍ପର୍କ ଲାଗେ ସତେ ଖଣ୍ଡ।
ତମ ପ୍ରୋବ୍ଲେମ କୁହ। ତମ ମିଷ୍ଟର ରାଉଡି ବାବୁ ତମ ପ୍ରୋବ୍ଲେମ ଦୂର କରିବା ପାଇଁ ପୁରା ଚେଷ୍ଟା କରିବ।
ସାଥିରେ।
କୁହ ଧାରା, ଆଜି ଏତେ ବଡ଼ ଖୁସିର ଦିନ, ତାପରେ ବି ତମେ ଅପସେଟ୍ କ'ଣ ପାଇଁ?
ଜାଣିନି, ମତେ କାହିଁ ଏମିତି ଲାଗୁଛି ଆଗକୁ କଣ ଗୋଟେ ବହୁତ ଅଶୁଭ ଘଟିବ।
ତମେ ସେମିତି କ'ଣ ପାଇଁ ଭାବୁଛ? ଯାହା ଖରାପ ଘଟିବାର ଥିଲା ସେସବୁ ଘଟି ସାରିଛି। ଆଗକୁ ଯାହା ହବ ସବୁ ଭଲ ହବ।
ମୁଁ ଆପଣଙ୍କୁ କହିପାରିବିନି ଅମ୍ବର ସାର୍, ମୁଁ ଅଭିନବ କୃତିଙ୍କ କଥା ଭାବି ଚିନ୍ତା କରୁନି। ମୁଁ ତ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ କଥା ଭାବୁଛି। ସିଏ ଆପଣଙ୍କ ଅସଲ ମା ନୁହନ୍ତି ବୋଲି ମୁଁ ଏ ଯାଏ ବି ପ୍ରମାଣ କରିପାରିନି। ସେ କେବେ ବି ଆପଣଙ୍କ ପାଇଁ ଭଲ ଚିନ୍ତା କରନ୍ତିନି।
ଧାରା, କ'ଣ ଭାବୁଛ?
କିଛି କଥା ଚାହିଁଲେ ବି କହି ହୁଏନି କି କହିବା ପାଇଁ ଇଏ ଠିକ୍ ସମୟ ବି ନୁହଁ। ମୁଁ ଏବେ କହିବା ପାଇଁ ଚାହିଁଲେ ବି ଆପଣ ବୁଝିପାରିବେନି। ସମୟ ଆସିଲେ ଆପଣ ନିଜେ ବୁଝିପାରିବେ। କିନ୍ତୁ ମୁଁ ଚାହେଁ ଆପଣ ଯେତେବେଳେ ସବୁ କଥା ବୁଝିପାରିବେ ମୁଁ ସେଇ ସମୟରେ ଆପଣଙ୍କ ପାଖରେ ଥିବି। ମୁଁ ଡରୁଛି ଯେ ଆମ ବାହାଘରରେ କାଳେ କିଛି
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ସେମିତି କୁହନି।
ମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ।
ଧାରା, ସେ ଦେବୀ ମାଙ୍କ ମୂର୍ତ୍ତିକୁ ଦେଖ। ମୁଁ ସେ ଦେବୀ ମାଙ୍କୁ ସାକ୍ଷୀ ରଖି କହୁଛି, ଏ ଅମ୍ବର ସିଂ ଦେଓର ଜନ୍ମ କେବଳ ତମ ପାଇଁ ହେଇଛି ଧାରା। ଏଇ ଜୀବନ ମୁଁ ତମ ନାଁରେ କରିଦେଇଛି ଧାରା। ତମ ସହ ମୁଁ ମୋର ସାରା ଜୀବନ ଶାନ୍ତିରେ କାଟିବା ପାଇଁ ଚାହେଁ। ମୁଁ ଜାଣେନି ଧାରା, ତମେ ଏସବୁ କ'ଣ ପାଇଁ କହୁଛ, କିନ୍ତୁ ମୁଁ ପ୍ରମିସ୍ କରୁଛି, ଯାହା ବି ଆସୁ ପଛେ, ଯାହା ବି ପ୍ରୋବ୍ଲେମ ହଉ, ମୁଁ ତମକୁ ହିଁ ବାହା ହେବି। ତମ ବିଶ୍ୱାସ ତମେ ମୋ ଉପରୁ କେବେ ବି ହରେଇବନି, କେବେ ବି ନୁହେଁ। ଆମେ ନିଶ୍ଚୟ ଏକ ହବା ଧାରା। ଏଇ ଜାଗାରୁ ଆମେ ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ଫେରିବା। ଆଜି ପଛେ ପ୍ରଳୟ ଆସିଯାଉ ଧାରା, ତମେ ମୋ ଉପରେ ବିଶ୍ୱାସ ନିଶ୍ଚୟ ରଖିବ। ଏ ଅମ୍ବର ସିଂ ଦେଓ ତା କଥା ନିଶ୍ଚୟ ରଖିବ। ତମକୁ ବାହା ହେବା ପାଇଁ ଯେତେ ବଡ଼ ବିପଦ ଆସୁ, ଯାହା ବି ଆସୁ, ମୁଁ କେବେ ପଛକୁ ହଟିବିନି।
Hello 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 hello.
Attention, attention please. Dhruv and Aru on stage.
ଆପଣ ସମସ୍ତଙ୍କୁ ମେହେନ୍ଦି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଏଣ୍ଡ ଆମେ ଦି ଜଣ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ସରପ୍ରାଇଜ।
Oh yes, Ambar ଭାଇ ଆଉ ଧାରା ଭାଉଜଙ୍କ ମେହେନ୍ଦି ସେରିମନି ତ ହବ, ତା ପୂର୍ବରୁ ଆମେ ଦି ଜଣ ଆପଣମାନଙ୍କୁ ଭେଟି ଦବୁ ଗୋଟେ ଧମାକେଦାର ଜୋରଦାର ମ୍ୟୁଜିକାଲ ପ୍ରୋଗ୍ରାମ। ତାହେଲେ ଆଉ ଡେରି ନ କରି welcome କରିବା ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ। So let's welcome our renowned singer Tariq Aziz.
ମୁଁ ବି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜଟେ ରଖିଛି। କ'ଣ କହୁଛନ୍ତି, ରିଭିଲ୍ କରିବି ତ? ଆରେ ହଁ, ରିଭିଲ୍ କରୁଛି। ମୁଁ ଆଉ ଏତେ ସସ୍ପେନ୍ସ ବଢ଼ଉନି। ଆମ ସହିତ ଆଜି ଏ ସ୍ପେଶାଲ ଇଭିନିଂରେ ଓଡ଼ିଶାର ଘରେ ଘରେ ପରିଚିତ ଆଉ ଯାହାଙ୍କ ଗୀତ ଶୁଣିଲେ ଆମ ଓଡ଼ିଆ ଦର୍ଶକମାନେ ଝୁମନ୍ତି, ନାଚନ୍ତି, ଗାଆନ୍ତି ଆଉ ସଙ୍ଗୀତକୁ ପୁରା ଉପଭୋଗ କରନ୍ତି, ସିଏ ଆଉ କେହି ବି ନୁହନ୍ତି, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ।
ଇଏ ନନା, ଭୋଜି ପାଇଁ ଯାହା ଯାହା ସବୁ ଦରକାର ସବୁ ଜିନିଷ ନେଇକି ଆଇଛଟି?
ହଁ, ସବୁ ଆସିଛି ହେରି।
ଆହା, ରୁହ, ମୁଁ ଟିକେ ଦେଖେଇ ଦିଏ। ଇଏ ନନା, ତମେ କେତେ ଜଣ ଆଇଛ?
4 ଜଣ ଆସିଛୁ ଆମେ, 2 ଜଣ ରୋଷେଇ, 2 ଜଣ ହେଲ୍ପର ଆଉ।
ଟିକେ ରୁହ, ଟିକେ ରୁହ, ଟିକେ ରୁହ, ମୁଁ ଟିକେ ଖାଲି ଚେକ୍ କରିଦିଏ। ହରେ କୃଷ୍ଣ, କାଳେ କ'ଣ ଇଏ ସବୁ। ହଁ, ନାଇଁ ନାଇଁ, ଠିକ ଅଛି। ହରେ କୃଷ୍ଣ। ହଁ, ଇଏ ତମେ ଯାଅ।
ଆମେ ସିନା ସେଠି ନାହିଁ, ହେଲେ ଆମର ଆଖି କାନ ସବୁ ସେଇଠି ଅଛି। ସହରର ସବୁଠୁ ବଡ଼ ବାହାଘରରେ କି ପ୍ରକାର ବିସ୍ଫୋରଣ ହବ ତାର କଳନା କେହି ବି କରିନଥିବେ।
କିଛି କଥା ଥିଲା, କିଛି କଥା ହେଲା, କିଛି କଥା ରହିଗଲା ଅଳପ ବାକି, ଏଇ ଆଖି ଆମ ସାକ୍ଷୀ। ଯେତେବେଳେ ଆଜି ଆମ ଗହଣରେ ତାରିକ ଅଜିଜ ଭାଇ ଅଛନ୍ତି, ମୁଁ କ'ଣ ତାଙ୍କୁ ଏତେ ସହଜରେ ଛାଡ଼ିବି? ଯିଏ ଅଦିନରେ ବର୍ଷା ବି କରିପାରନ୍ତି, ବୈଶାଖୀରେ ମଳୟ ବି ବହିପାରନ୍ତି, ଯାହାଙ୍କ ପାଟିର ଶବ୍ଦରେ ଶବ୍ଦଗୁଡ଼ିକ ଆପେ ଆପେ ସଙ୍ଗୀତ ହେଇଯାଏ, ଆଉ ସେ କେହି ନୁହନ୍ତି, ଆମ ପାଖରେ ଥିବା ତାରିକ ଅଜିଜ ଭାଇ। So let's welcome Tariq Aziz once again.
ଆଖି ତୋର ପାନ ମଧୁରୀ ପିପରମେଣ୍ଟିଆ ଲୁକୁରେ, ହୋଠ ତୋର ଲବଙ୍ଗ ମାର୍କା ହସରେ ପକାଉ ହୁକୁରେ। ଆରେ ଆଖି ତୋର ପାନ ମଧୁରୀ ପିପରମେଣ୍ଟିଆ ଲୁକୁରେ, ଓଠ ତୋର ଲବଙ୍ଗ ମାର୍କା ହସରେ ପକାଉ ହୁକୁରେ। ଯିଏ ଖାଇବ ସେ କହିବ ତୁ ତ ନମ୍ବର ୱାନ୍। ପାନ ପାନ ପାନ, ହଁ ପାନ ପାନ ପାନ, ମୋର ଡିଲକ୍ସ ମିଠା ପାନ ରେ, ଜାନ ଜାନ ଜାନ, ହଇ ଛିକିନଲୁ ମୋ ଜାନ ରେ। ହଁ ପାନ ପାନ ପାନ, ହଁ ପାନ ପାନ ପାନ, ମୋର ଡିଲକ୍ସ ମିଠା ପାନ ରେ, ଜାନ ଜାନ ଜାନ, ତୁ ଛିକିନେଲୁ ମୋ ଜାନ ରେ, ଜାନ ରେ।
ତମମାନେ କ'ଣ ଡେକୋରେସନ ବାଲା?
ଆଜ୍ଞା ଆଜ୍ଞା ଆଜ୍ଞା।
ଆହା, ଏସବୁ ଗୁଡ଼ା କ'ଣ?
ଡେକୋରେସନ ଜିନିଷ ପା।
ବଢ଼ିଆ କି ଡେକୋରେସନ କରିବ, ଡିଜାଇନ ଅନୁସାରେ ଯୋଉଠି ଯେମିତି ଡେକୋରେସନ ହେବା କଥା ସବୁ ଠିକ ଠିକ କରିବ।
ଆଜ୍ଞା ଆଜ୍ଞା।
ବୁଝିଲ?
ଆଜ୍ଞା ଆଜ୍ଞା ଆଜ୍ଞା।
ଯାଅ। ଏ ରୁହ, ଟିକେ ଟିକେ ତମେ।
ବିଧି ଆରମ୍ଭ ହବ।
ଧାରା, ଏ ମେହେନ୍ଦି ଆମ ଘର ତରଫରୁ ତୋ ପାଇଁ, ମାନେ ଆମ ବୋହୂ ପାଇଁ। ତୁ ଆସ, ତୋ ହାତରେ ମୁଁ ନିଜେ ମେହେନ୍ଦି ଲଗେଇଦେବି।
ଏ ଜନ୍ମରେ ଅମ୍ବରଙ୍କ ଆଉ ଧାରାଙ୍କ ହ୍ୟାପିଲି ଫରେଭର ଆଉ ହବ, ସେଥିପାଇଁ ସେମାନଙ୍କୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ।
ନିହାତି।